ହଷ୍ଟେଲରେ ଗ୍ୟାସ୍ ସଙ୍କଟ ରୋକିବାକୁ ସରକାରଙ୍କ କଡ଼ା ପଦକ୍ଷେପ, ପିଏନ୍ଜିକୁ ଗୁରୁତ୍ୱ। ଛାତ୍ରାବାସଗୁଡ଼ିକରେ ରନ୍ଧନ ଗ୍ୟାସ ଯୋଗାଣକୁ ନେଇ ରାଜ୍ୟ ସରକାର ଏବେ ଆକ୍ସନ ମୋଡ୍‌ରେ। ଉଚ୍ଚଶିକ୍ଷାନୁଷ୍ଠାନଗୁଡ଼ିକରେ ଏଲପିଜି ଯୋଗାଣରେ କୌଣସି ବାଧା ସୃଷ୍ଟି ନ ହେବା ଏବଂ ଛାତ୍ରଛାତ୍ରୀଙ୍କ ଭୋଜନ ବ୍ୟବସ୍ଥା ନିରବଚ୍ଛିନ୍ନ ରହିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଗ୍ୟାସ ଯୋଗାଣ ସମ୍ପର୍କିତ ସମସ୍ୟାର ତୁରନ୍ତ ସମାଧାନ, ଅଭିଯୋଗର ଶୀଘ୍ର ନିଷ୍ପତ୍ତି ଏବଂ ନିୟମିତ ତଦାରଖ ସୁନିଶ୍ଚିତ କରିବାକୁ କୁହାଯାଇଛି। ସେହିପରି ଯେଉଁ ଶିକ୍ଷାନୁଷ୍ଠାନରେ ପିଏନ୍ଜି ସୁବିଧା ଉପଲବ୍ଧ ରହିଛି, ସେଠାରେ ଏଲପିଜି ପରିବର୍ତ୍ତେ ପିଏନ୍ଜି ବ୍ୟବହାର ଶୀଘ୍ର ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସଙ୍କଟ ପରିଚାଳନା ଗୋଷ୍ଠୀର ବୈଠକ ପରେ ନିଆଯାଇଥିବା ଏ ପଦକ୍ଷେପ ମାଧ୍ୟମରେ ଛାତ୍ରାବାସଗୁଡ଼ିକରେ ଗ୍ୟାସ ଯୋଗାଣ ବ୍ୟବସ୍ଥାକୁ ଅଧିକ ସୁଦୃଢ଼, ସୁରକ୍ଷିତ, ନିରବଚ୍ଛିନ୍ନ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଚିନ୍ମୟ ରହିଛନ୍ତି। ଚିନ୍ମୟ, ହଷ୍ଟେଲରେ ବର୍ତ୍ତମାନ ପିଏନ୍ଜି ସଂଯୋଗ ଦିଆଯିବ, କାରଣ ଯେହେତୁ ଗ୍ୟାସର ସଙ୍କଟ ରହିଛି, ତେଣୁ ପିଏନ୍ଜିର ବ୍ୟବସ୍ଥା କରାଯିବ ଏବଂ ଯେଉଁଠି ପିଏନ୍ଜିର ବ୍ୟବସ୍ଥା ରହିଛି ସେ ଜାଗାରେ କେମିତି ସୁନିଶ୍ଚିତ ଭାବରେ ମାନେ ଠିକ୍ ଭାବରେ ଯୋଗାଇ ଦିଆଯିବ ତା ଉପରେ ଗୁରୁତ୍ୱାରୋପ କରାଯାଇଛି। ତ ବର୍ତ୍ତମାନ ଭୁବନେଶ୍ୱରରେ କେତେ ସବୁ ହଷ୍ଟେଲକୁ ଚିହ୍ନଟ କରାଯାଇଛି ଯେଉଁଠି ପିଏନ୍ଜି ସଂଯୋଗ ଦିଆଯିବାର ସମ୍ଭାବନା ରହିଛି?
ଶିକ୍ଷା ବିଭାଗ ପକ୍ଷରୁ ଗୋଟିଏ ଚିଠି କରାଯାଇଛି ଯେଉଁ ସବୁ ହଷ୍ଟେଲ ଗୁଡ଼ିକରେ ପୂର୍ବରୁ ସିଏନ୍ଜିର ବ୍ୟବହାର କରାଯାଉଥିଲା, କାରଣ ଆପଣ ଜାଣିଥିବେ ଦେଶରେ ବର୍ତ୍ତମାନ ସିଏନ୍ଜିର ସଙ୍କଟ ମିଳୁଛି। ଏହି ସଙ୍କଟ ସମୟରେ କେମିତି ଛାତ୍ରଛାତ୍ରୀମାନଙ୍କୁ ସୁବିଧାରେ ରୋଷେଇ କରାଯାଇପାରିବ ହଷ୍ଟେଲ ଗୁଡ଼ିକରେ, ସେଥିପାଇଁ ପିଏନ୍ଜି ସଂଯୋଗକରଣ ଶିକ୍ଷା ବିଭାଗ ପକ୍ଷରୁ ଗୋଟିଏ ଚିଠି ଜାରି କରାଯାଇଛି ଏବଂ ଆଞ୍ଚଳିକ ଶିକ୍ଷାନୁଷ୍ଠାନମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଜୁନ୍ 30 ତାରିଖ ସୁଦ୍ଧା ସମସ୍ତ ରିପୋର୍ଟକୁ ହସ୍ତାନ୍ତର କରିବେ ଏବଂ ରିପୋର୍ଟ ମାଧ୍ୟମରେ ଯେଉଁ ଯେଉଁ ସ୍ଥାନ ଗୁଡ଼ିକରେ ସିଏନ୍ଜିର କନେକ୍ସନ ରହିଛି ବା ସିଏନ୍ଜିକୁ ଯେଉଁମାନେ ବ୍ୟବହାର କରୁଛନ୍ତି ଯେଉଁ ହଷ୍ଟେଲରେ, ସେହି ହଷ୍ଟେଲ ଗୁଡ଼ିକରେ କେମିତି ପିଏନ୍ଜି ବ୍ୟବହାର ହୋଇପାରିବ ଏବଂ ପିଏନ୍ଜି ସଂଯୋଗୀକରଣ କେମିତି ବୃଦ୍ଧି କରାଯାଇପାରିବ ଏବଂ ପିଏନ୍ଜି ସଂଯୋଗ କରି ହଷ୍ଟେଲ ଗୁଡ଼ିକରେ କେମିତି ସୁବିଧାରେ ରୋଷେଇ ହୋଇପାରିବ, ସେଥିପାଇଁ ଗୋଟିଏ ଚିଠି ମଧ୍ୟ କାଲି କରାଯାଇଛି ଏବଂ ଚିଠି ମାଧ୍ୟମରେ କୁହାଯାଇଛି ଜୁନ୍ 30 ତାରିଖ ସୁଦ୍ଧା ସମସ୍ତ ରିପୋର୍ଟ ବା ସମସ୍ତ ତଥ୍ୟ ସଂଗ୍ରହ କରି ଯେଉଁ ଯେଉଁ ହଷ୍ଟେଲ ଗୁଡ଼ିକରେ ସିଏନ୍ଜି କନେକ୍ସନ ରହିଛି ସେଠି କେମିତି ପିଏନ୍ଜି କନେକ୍ସନ ହୋଇପାରିବ ସେଥିପାଇଁ ଗୋଟିଏ ତଥ୍ୟ ମଗାଯାଇଛି ଏବଂ ତଥ୍ୟ ପରେ ଯେଉଁ ସବୁ ହଷ୍ଟେଲ ଗୁଡ଼ିକରେ ସିଏନ୍ଜି ରହିଛି ସେଠି ପିଏନ୍ଜି କନେକ୍ସନ କରାଯିବ। ନିର୍ମା।
ଓକେ, ତ କିଛି ଯେଉଁ ଚିଠି କରାଯାଇଛି ଚିନ୍ମୟୀ, ତା ଦେହରେ କିଛି ଲିଷ୍ଟ ଆସିଛି କି କେତେକୁ ଚିହ୍ନଟ କରାଯାଇଛି, କୋଉଠି କୋଉଠି ସଂଯୋଗ ଦିଆଯିବ, କେତେ ଦିନ ଭିତରେ ସଂଯୋଗ ଦିଆଯିବ?
ଚିଠି ମାଧ୍ୟମରେ କୁହାଯାଇଛି ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଯେଉଁ ସବୁ ଶିକ୍ଷାନୁଷ୍ଠାନ ବା ଆଞ୍ଚଳିକ ଶିକ୍ଷାନୁଷ୍ଠାନ ରହିଛି ସେମାନଙ୍କୁ କୁହାଯାଇଛି ସେମାନେ ତାଙ୍କର ତଥ୍ୟ ଦେବେ, ସେମାନେ କେତେ ସିଏନ୍ଜିର ବ୍ୟବହାର କରୁଥିଲେ ଏବଂ କେତେ କାପାସିଟିର ପିଲାଙ୍କ ପାଇଁ ଯେହେତୁ ରୋଷେଇ ହେଉଥିଲା କେତେ ସିଏନ୍ଜି ତାଙ୍କର ପ୍ରତି ମନ୍ଥରେ ଯାଉଛି ଏବଂ ତା ସହିତ କେଉଁ କେଉଁ ଶିକ୍ଷାନୁଷ୍ଠାନର ହଷ୍ଟେଲ ଗୁଡ଼ିକରେ କେଉଁଠି କେଉଁଠି ସିଏନ୍ଜି କନେକ୍ସନ ରହିଛି ସେଇ ଆଧାରରେ ଗୋଟିଏ ରିପୋର୍ଟ ଯାହା 30 ତାରିଖ ସୁଦ୍ଧା ପ୍ରସ୍ତୁତ କରିବ ଆଞ୍ଚଳିକ ଶିକ୍ଷାନୁଷ୍ଠାନର ଯେଉଁ ଆଞ୍ଚଳିକ ଶିକ୍ଷାନୁଷ୍ଠାନ ରହିଛି ସେମାନଙ୍କୁ ଯେହେତୁ ଲେଟର କରାଯାଇଛି ସେ ଗୋଟିଏ ତଥ୍ୟ ତିଆରି କରିବ ଏବଂ ତଥ୍ୟ ରିପୋର୍ଟ ପରେ ତାପରେ ଯେଉଁ ସ୍ଥାନ ଗୁଡ଼ିକରେ ସିଏନ୍ଜି ସଂଯୋଗ କରାଯାଇଛି ସେହି ସ୍ଥାନ ଗୁଡ଼ିକରେ ପିଏନ୍ଜିର ବ୍ୟବହାରକୁ ବୃଦ୍ଧି କରାଯିବ ଏବଂ ପିଏନ୍ଜିର ବ୍ୟବହାର କରାଯିବ।